ଆପଣଙ୍କର ପରିଚୟ ଦେବେ।
ମୁଁ ଶେଖ ମବିନ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି ଏବଂ ଢେଙ୍କିକୋଟର ପୂର୍ବତନ ଲ୍ୟାମ୍ପ ସଭାପତି ତଥା ଡାଇରେକ୍ଟର।
ଆମ ଯେଉଁ ଢେଙ୍କିକୋଟ ଲ୍ୟାମ୍ପ ଅଧୀନରେ ଲ୍ୟାମ୍ପରେ ଯେଉଁ ଧାନ କିଣା ହେଉଛି, ଏଥିରେ ବହୁତ ଦୁର୍ନୀତି ହେଉଛି ବୋଲି ଶୁଣାଯାଉଛି। ଆପଣ ମତାମତ କ'ଣ?
ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଯେଉଁ ଦୁର୍ନୀତି କି କେଉଁଝର ଜିଲ୍ଲାରେ ଆଉ ଅନ୍ୟ ଲ୍ୟାମ୍ପରେ ହେଉନଥିବ, ଯାହା ହେଉଛି ଢେଙ୍କିକୋଟରେ। କାରଣ ଏଠି ବର୍ତ୍ତମାନ ବୋର୍ଡ଼ ଭାଙ୍ଗିଲା ପରେ ଏଠିକାର ଯେଉଁ କର୍ମଚାରୀ, ଲ୍ୟାମ୍ପର ଯେଉଁ ଏମ୍ଡି ବି ଗଭର୍ଣ୍ଣମେଣ୍ଟର ନାହିଁ, ସେ ଡେଲି ୱେଜେସ୍ରେ, ଏବଂ ଇଏ ଆମର ଯେଉଁ କମ୍ପ୍ୟୁଟର ଯିଏ ବସିଛି ସିଏ ଡେଲି ୱେଜେସ୍ର ପିଲା। ସିଏ ଏମାନେ ଦୁଇ ଜଣଙ୍କୁ ମିଶିକିରି ଏଇନା ବର୍ତ୍ତମାନ ଯେଉଁ ପ୍ରକାର ଚଲେଇଛନ୍ତି, ଯେଉଁମାନେ ଗରିବ ଲୋକ, ତାଙ୍କ BPL card, Antyodaya card ଅଛି, ତାଙ୍କ ନାଁରେ ବି ପଞ୍ଜୀକରଣ କରି ବେପାରୀମାନଙ୍କୁ, ସେ ବେପାରୀମାନେ ଆଣି ପଞ୍ଜୀକୃତ କରିଥିଲେ। ତା ପରେ କ'ଣ ହେଲା ନା, ତାଙ୍କ ଧାନ କିଣାଯାଉଛି। ଚାଷୀ ଜଣେ ଚାଷୀ ଧାନ ଦେଇପାରୁନାହିଁ। ତାର କାରଣ ହେଉଛି ତାଙ୍କ ସେ ବେପାରୀମାନେ ତାଙ୍କୁ 100 ଟଙ୍କା ଲେଖା ଦେଉଛନ୍ତି କୁଇଣ୍ଟାଲ ପ୍ରତି। ଏମାନେ MD ଆଉ ସେଇ ଯେଉଁ କମ୍ପ୍ୟୁଟର ପିଲାକୁ ସେମାନେ ପଇସା ନେଲା ପରେ ତାଙ୍କୁ ଧାନକୁ ଚାଷୀ ପାଖ ଧାନ ସେମାନେ 10 ଟଙ୍କା, 11 ଟଙ୍କା, 12 ଟଙ୍କା ଭିତରେ କିଣି ଆଣୁଛନ୍ତି। ଆଣିକିରି ଏଠି 1860 ଟଙ୍କାରେ ଦେଇଦେଲେ। ତେଣୁ ସେମାନେ ମାଲାମାଲ ହେଲେ। ବର୍ତ୍ତମାନ ଯାଆନ୍ତୁ, ଢେଙ୍କିକୋଟରେ କେତେଟା ଗୋଦାମ ଅଛି ଆପଣ ଜାଣିଥିବେ। ଏଇ ଯେଉଁ ବେପାରୀମାନଙ୍କର ଏଣେ ଚୁପରେ ମଧ୍ୟ ଏଇ ଗୋଦାମ ଅଛି, କାହାରି ଦୃଷ୍ଟି ପଡ଼ୁନାହିଁ। ସେମାନେ କ'ଣ କରୁଛନ୍ତି ନା, ସେମାନେ ପ୍ରତିଦିନ ନେଇକି ଡାଇରେକ୍ଟ ମିଲ୍ରେ ପକାଉଛନ୍ତି। ମିଲ୍ରେ ପକାଇବାର କାରଣ ହେଲା ଯେଉଁକି ଏଇ ମିଲ୍ ମାଲିକ ଦୁଇ ଦୁଇଟା ମିଲ୍ କରିସାରିଲାଣି କେଉଁଝର ଜିଲ୍ଲାରେ। ଗୋଟିଏ ହେଉଛି ହୁଣ୍ଡ୍ରାରେ, ଆଉ ଗୋଟିଏ ହେଉଛି ପାଟନା ପାଖରେ ଆପଣଙ୍କର କୁଆପସିନା କ'ଣ କୁହନ୍ତି, ସେଇ ଗୋଟେ ମାଲିକ। ଏମାନଙ୍କର ଆଗରୁ ସେଟିଂ, ଏମାନେ ଧାନ କିଣିକିରି ବି ଡାଇରେକ୍ଟ ସେଠି ପକାଇ ଦେଉଛନ୍ତି ଓ ଏଇ ଯେଉଁ ନାଁ ପଞ୍ଜୀକୃତ କରିଥିବା ଚାଷୀଙ୍କ ନାଁକୁ ଦେଇକରି ଟୋକନ ଇଏ କରି ତାକୁ ପଇସା ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନାହିଁ। ଚାଷୀମାନେ ଏଇଥର ଦେଖନ୍ତୁ, 200 ଚାଷୀରୁ ଉର୍ଦ୍ଧ୍ୱ ହେବ, ତାଙ୍କ ବଡ଼ ଚାଷୀ ବୋଲି ତାକୁ ଏଠି କରିଦେଲେ ଯେ 10 ଏକରରୁ ଉର୍ଦ୍ଧ୍ୱ ଚାଷୀ ଉର୍ଦ୍ଧ୍ୱ ଜମି ଅଛି, ତାଙ୍କୁ ପଞ୍ଜୀକୃତ କରାଯାଇପାରିବ ନାହିଁ। ସେମାନଙ୍କର ପଠେଇଦେଲେ RI ପାଖକୁ। ତାପରେ RI ତା ରିପୋର୍ଟ ବି ଦେଲା। ତାପରେ ବି ସେ ଚାଷୀମାନେ ଧାନ ବିକ୍ରି କରି ପାରୁନାହାନ୍ତି। ଏଇ ଅସୁବିଧା ସବୁଠୁ ବଡ଼ ଅସୁବିଧା। ତେଣୁ ଚାଷୀଙ୍କର ଆଉ ଗୋଟେ କୁଇଣ୍ଟାଲ ପ୍ରତି 5 କେଜି ଏଇ ଢେଙ୍କୁଟି ଲ୍ୟାମ୍ପରେ କଟାହେଉଛି, ବସ୍ତା ପଇସା ଦିଆଯାଉନାହିଁ କିମ୍ବା ଆପଣ ଓଜନ ପଇସା ବି ଚାଷୀ ପାଉନାହାନ୍ତି। ଏଇ ପାଟନା ଆଉ ସାହାରପଡ଼ା ବ୍ଲକରେ ଏମାନେ 3 କେଜି କାଟିଲା ପରେ ଏମାନେ 5 କେଜି କାଟୁଛନ୍ତି। 5 କେଜି ଫେର ଧାନକୁ ନିମ୍ନମାନ ଧାନ, 1 ନମ୍ବର ଧାନ ନେଉଛନ୍ତି। ତେଣୁ ଏଇ ପାଖ 10 କିଲୋମିଟର, 15 କିଲୋମିଟର ଦୂରରେ ପାଟନା ବ୍ଲକ, ତାଙ୍କର ସେଠି ପାଇପାରୁଛନ୍ତି, ଏଠିକା ଚାଷୀ କାହିଁ ପାଇପାରିବେନି? ତେଣୁ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯଦି ପ୍ରଶାସନିକ ୟା ପ୍ରତି ଦୃଷ୍ଟି ନଦେବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଗୋଟେ ଚାଷୀର ପ୍ରମାଣ ଦେବି। ଗୋପୀ ମୁଣ୍ଡା ପିତା ବିଶୁ ମୁଣ୍ଡା ଆଉ ଲକ୍ଷ୍ମୀ ମୁଣ୍ଡା ସ୍ୱାମୀ ଗୋପୀ ମୁଣ୍ଡା, ଏମାନେ ଦେଖନ୍ତୁ 200 କୁଇଣ୍ଟାଲ ଧାନ ଦେଇଛନ୍ତି। କେତେ କେତେ ତାରିଖରେ ଦେଇଛନ୍ତି ତା ବି ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। 18/12 ଦେଲେ 50 କୁଇଣ୍ଟାଲ, 25/12 ଦେଲେ 50 କୁଇଣ୍ଟାଲ। ତାପରେ ଏଇ 29/1 ରେ ଦେବାକୁ ଅଛି 35 କୁଇଣ୍ଟାଲ। ତାହେଲେ ଜଣେ ତାର ନାଁରେ ଦେଲା 50 50, 100 କୁଇଣ୍ଟାଲ। ଇଏ ହେଲା ଆପଣଙ୍କର 35 କୁଇଣ୍ଟାଲ। ତାର ସ୍ତ୍ରୀ ନାଁରେ ଦିଆଗଲା 50 କୁଇଣ୍ଟାଲ 15/12ରେ, 18/12ରେ ଦିଆଗଲା 15 କୁଇଣ୍ଟାଲ। ତାହେଲେ ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ନାଁରେ 200 କୁଇଣ୍ଟାଲ। ସେ ଜଣେ BPL କାର୍ଡ଼ଧାରୀ। ସେଇ ପଞ୍ଚାୟତରେ ମୁଁ ସରପଞ୍ଚ ଥିଲି, ମୁଁ ତାଙ୍କୁ ଭଲ ଭାବେ ଜାଣିଥିଲି ବୋଲିକି ମୁଁ ଏଇଟା ଧରିଛି। ଆଉ ଗୋଟେ ବ୍ରଜ ମୁଣ୍ଡା BPL କାର୍ଡ଼ଧାରୀ, ତାକୁ ଦେଲେ 50 କୁଇଣ୍ଟାଲ ସେ ଦେଇଛି, ଆହୁରି ମଧ୍ୟ ଦେବାକୁ ଅଛି। ଗୋବିନ୍ଦ ମୁଣ୍ଡା କାଟିଦେଲ କି?
ନା।
ଗୋବିନ୍ଦ ମୁଣ୍ଡା 50 କୁଇଣ୍ଟାଲ ଦେଇଛି। ତାର ଅନ୍ତ୍ୟୋଦୟ ଆଉ ତାର ଦୁଇ ଭାଇ ମିଶିକିରି ଅଛନ୍ତି ସେମାନେ। ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୁଁ ଦେଇଥିଲି ସରପଞ୍ଚ ଥିଲା ବେଳକୁ। ତାପରେ ଇଏ BPL card ଅଛି ତାଙ୍କର, ଇନ୍ଦିରା ଆବାସ ସବୁ ପାଇଛନ୍ତି। ଗରିବ, ନିହାତି ଗରିବ ଲୋକ ସେମାନେ। ଏତେ ଧାନ ଦେଇ କେଉଁଠୁ ସେମାନେ ଦେଉଛନ୍ତି? ସେ ଯେଉଁ ବେପାରୀମାନେ ତାଙ୍କ ପାଖରେ ଆଣିକିରି ଏଇ ଅନଲାଇନ୍ କରିକିରି ତାଙ୍କୁ 50 100 ଦେଇଦେଲେ, ସେମାନେ ଖୁସି, ଏମାନେ ମାଲାମାଲ।
ତାହେଲେ ଏଇଟା କ'ଣ କରାଯିବ ବୋଲି ଆପଣ ଭାବୁଛନ୍ତି?
ଏଥିରେ ମୁଁ କହିବାର ଅଛି, ଏମ୍ଡିକୁ ତୁରନ୍ତ ଏଠୁ ସେଇ ପୋଷ୍ଟରୁ ହଟାଯାଉ ଓ ଯେଉଁ ଆପଣଙ୍କର ଡେଲି ୱେଜେସ୍ରେ ଯିଏ ଅଛି ଚିନ୍ମୟ ଇଏ ନାୟକ, ତାକୁ ମଧ୍ୟ ସେଇ ପୋଷ୍ଟରୁ ନ ହଟେଇଲେ ଗଣ ଆନ୍ଦୋଳନ ଜୋରସୋର ହେବ। ମୁଁ ଭାବୁଛି ଏଇ ଆନ୍ଦୋଳନ କେଜାଣି ଜିଲ୍ଲା ସାରା ହେଇପାରେ, ଆଉ ରାସ୍ତା ରୋକ ବି କରାଯିବ ଯଦି ତୁରନ୍ତ ଏହାର ପଦକ୍ଷେପ ନ ନିଆଯିବ। ଏଣୁ ମୁଁ।